କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଦଶିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ। ସାଧାରଣ ଲୋକମାନଙ୍କ ସମସ୍ୟାକୁ ପାଖରେ ପହଞ୍ଚି ସମାଧାନ କରିବାର ନୂଆ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅମୃତ ଋତୁରାଜ। ଏହି କାର୍ଯ୍ୟକ୍ରମରେ 30 ଗୋଟି ଅଭିଯୋଗ ହୋଇଥିଲା। ଏଥିରେ ମାର୍ଶାଘାଇ ଆଡିସନାଲ ତହସିଲଦାର ଅଶୋକ କୁମାର ବେହେରା ସାଧାରଣ ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିବା ସହିତ ଯଥାଶୀଘ୍ର ସମାଧାନ କରିବାକୁ ପ୍ରୟାସ ଜାରି ରଖିଛନ୍ତି।
ପାଖାପାଖି ଏପର୍ଯ୍ୟନ୍ତ ସୁଦ୍ଧା 35 ଲୋକ ତାଙ୍କର ଅଭିଯୋଗ ଦେଇସାରିଲେଣି ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଅଛି ପାଖାପାଖି। ତେଣୁ ବର୍ତ୍ତମାନ ସୁଦ୍ଧା 35 ଲୋକ ଦେଇସାରିଲେଣି। ମୁଖ୍ୟତଃ ଏ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅବଶ୍ୟ ମାନ୍ୟବର ଜିଲ୍ଲାପାଳଙ୍କର ଗୋଟେ ଅଭିନବ ପ୍ରୟାସ। ଯାହା ହଉ, ପ୍ରଶାସନ ଆସି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କର ବିଭିନ୍ନ ସମସ୍ୟାକୁ କେମିତି ସମାଧାନ କରିବା ଦିଗରେ ଯତ୍ନବାନ ଥିଲେ ପ୍ରଥମତଃ। ଆଉ ତାପରେ ସେ କାର୍ଯ୍ୟକ୍ରମ ଯେଉଁ ଦୁଇଥର ତିନିଥର, ବର୍ତ୍ତମାନ ସୁଦ୍ଧା ଚାରିଥର ହେଲାଣି, ସେ କାର୍ଯ୍ୟକ୍ରମ ଲୋକଙ୍କର ବିଭିନ୍ନ ସମସ୍ୟା ସମାଧାନ ଆଗ ଅପେକ୍ଷା ହେଇପାରୁନି। ଏ ବାବଦରେ ସରକାର ଯତ୍ନବାନ ନାହାନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ଆଧିରେ ଯତ୍ନବାନ ହେଲେ ନିଶ୍ଚିତ ଏ ସମସ୍ୟା ସମାଧାନ ହେବ।
ଅଭିଯୋଗ ଥିଲା, ଗତ ଜାନୁଆରୀ ମାସରେ ମୁଁ ଦରଖାସ୍ତ କରିଥିଲି ଡିମାର୍କେସନ୍ ପାଇଁ। ପଲ୍ଲୀରେ ପ୍ରଶାସନ ଆସିବା ପୂର୍ବରୁ ସେମାନେ ନୋଟିସ୍ କରିଥିଲେ। ପାର୍ଟି କିଏ ନ ଆସିବାରୁ ଏମାନେ ମୋର ଡିମାର୍କେସନ୍ କଲେ ନାହିଁ। ତେଣୁ ପୁଣି ଆଜି ମୁଁ ପୁନର୍ବାର ସେମାନଙ୍କ ପାଖରେ ଦରଖାସ୍ତ କଲି। ମୁଁ ଆଶା କରୁଛି, ଯଦି ପ୍ରଶାସନ ମନ ଦେବ ନିଶ୍ଚିତ ହେବ, ଆଉ ମନ ନଦେଲେ ସେମିତି ଚାଲିଥିବ। ଆଉ ମାନେ ପ୍ରଶାସନ କଥା ତ ମୁଁ କହିପାରିବିନି, କିନ୍ତୁ ପ୍ରଶାସନ ମନ ଦେଲେ ସବୁକିଛି ହେଇପାରିବ। ସବୁ ସମସ୍ୟାର ସମାଧାନ ଲୋକ ଗୋଡ଼ ପାଖରେ ପାଇବେ। ଯଦି ପ୍ରଶାସନ ମନ ନ ଦେବ, ତାହେଲେ କିଛି ହେଇପାରିବ।
ଏଇଟା ଦଶିପୁର ପଞ୍ଚାୟତରେ ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଏ ହେଉଛି ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କର ଅଭିନବ ପ୍ରୟାସ। ଏଇଟା ଓଡ଼ିଶାର କୌଣସି ଜିଲ୍ଲାରେ ଏ କରାନଥିଲା, ଏଇଟା ପ୍ରଥମ କରି ଏଠି କାର୍ଯ୍ୟକାରୀ ହେଇଥିଲା। ତ ତାଙ୍କର ଆଭିମୁଖ୍ୟ ଏହା ଥିଲା ଯେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଅସହାୟ ଦରିଦ୍ର ଲୋକଟିଏ ହେଲେ ମଧ୍ୟ ସେ ଧରନ୍ତୁ କିଏ ପାଇପାରୁନି, ଆସିପାରୁନି, ସମୟ ପାଉନି ବା ଅର୍ଥ ଅଭାବରୁ ଆସିପାରୁନି ପ୍ରଶାସନିକ ସ୍ତରକୁ, ଆମେ ସମସ୍ତ ପ୍ରଶାସନିକ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଯାଇ ପହଞ୍ଚିବେ ଗ୍ରାମାଞ୍ଚଳରେ। ସେମାନଙ୍କର ଯାହା ଅଭିଯୋଗ ଅଛି, ଅଭିଯୋଗ ଫର୍ଦ୍ଦ ଦାଖଲ କଲା ପରେ ଆମେ ରିଡ୍ରେସାଲ କରିବୁ।
ମହାକାଳପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।